ଏମର୍ଜିଂ ଓଡ଼ିଶାକୁ ସ୍ୱାଗତ। ଏୟାର ଷ୍ଟ୍ରାଇକରେ ୩ କ୍ରିକେଟର ମୃତ। ଏଣ୍ଡୁଅ ଭଳି ରଙ୍ଗ ବଦଳାଉଛି ପାକିସ୍ତାନ, ପୁଣି ଦେଖାଇଲା ନିଜ ଓକାତ୍। ପାକିସ୍ତାନ ଏୟାର ଷ୍ଟ୍ରାଇକରେ ଆଫଗାନିସ୍ତାନର ୩ ଜଣ କ୍ରିକେଟରଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଫଗାନିସ୍ତାନର ପକତିକା ପ୍ରୋଭିନ୍ସରେ ଶୁକ୍ରବାର ପୁଣି ଏୟାର ଷ୍ଟ୍ରାଇକ କରିଥିଲା ପାକିସ୍ତାନ। ଏଥିରେ ଆଫଗାନିସ୍ତାନର ୩ ଜଣ ଘରୋଇ କ୍ରିକେଟରଙ୍କ ମୃତ୍ୟୁ ହୋଇଥିବା ଦାବି କରିଛି ଆଫଗାନିସ୍ତାନ କ୍ରିକେଟର ବୋର୍ଡ। ଏୟାର ଷ୍ଟ୍ରାଇକରେ ୮ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏହା ଭିତରେ ୩ ଜଣ କ୍ରିକେଟର ଥିବା ଜଣାପଡ଼ିଛି। ଏହି ୩ କ୍ରିକେଟର ହେଲେ କବିର, ସିଭାତୁଲ୍ଲା ଓ ହାରୋନ। ଆକ୍ରମଣକୁ ନିନ୍ଦା କରିଛି ଆଫଗାନିସ୍ତାନ କ୍ରିକେଟ ବୋର୍ଡ। ଏହାକୁ ପାକିସ୍ତାନର ଭୀରୁତା ଓ ବର୍ବରତା କହିଛି। ଏଥିସହ ଟ୍ରାଇ ସିରିଜରୁ ଓହରି ଯାଇଛି ଏସିବି। ନଭେମ୍ବରରେ ଏହି ଟ୍ରାଇ ସିରିଜ ହେବାର ଥିଲା। ନଭେମ୍ବର ୫ରୁ ୨୯ ପର୍ଯ୍ୟନ୍ତ ହେଇଥାନ୍ତା ଏହି ଟ୍ରାଇ ସିରିଜ। ୪୮ ଘଣ୍ଟିଆ ସିଜ୍ ଫାୟାର ପରେ ପୁଣି ପାକିସ୍ତାନ ଆଫଗାନିସ୍ତାନ ଯୁଦ୍ଧ ଆରମ୍ଭ ହୋଇଛି। ଗତକାଲି ଆଫଗାନିସ୍ତାନ ପକ୍ତିକା ପ୍ରୋଭିନ୍ସର ଏକାଧିକ ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରିଥିଲା ଇସଲାମାବାଦ। ଆଫଗାନିସ୍ତାନ କ୍ରିକେଟ ବୋର୍ଡ କହିଛି ଯେ ଏହା ଏହି ଘଟଣାକୁ ଏହାରି ଖେଳାଳି ଏବଂ କ୍ରିକେଟ ସମ୍ପ୍ରଦାୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କ୍ଷତି ବୋଲି ବିବେଚନା କରେ। ଏହା ଶୋକସନ୍ତପ୍ତ ପରିବାର ପ୍ରତି ଗଭୀର ସମବେଦନା ଏବଂ ଏକତା ମଧ୍ୟ ପ୍ରକାଶ କରେ। ଏହି ଘଟଣା ପରେ ଏହା ତ୍ରି ସିରିଜରେ ଅଂଶଗ୍ରହଣ ନ କରିବାକୁ ନିଷ୍ପତ୍ତି ନେଇଛି। ଏଭଳି ଖବର ଆଗକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।